ପୋଲିସ ଓ ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରି 38 ଏକର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ବୈପାରୀଗୁଡା ବ୍ଲକ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ଚୋରା ଭୂଇଁ ପାଲଟିଥିବା ବେଳେ ଏବେ ବୈପାରୀଗୁଡା ଅବକାରୀ ବିଭାଗ ଓ ପୋଲିସକୁ ମିଳିଛି ବଡ଼ ସଫଳତା। ବୈପାରୀଗୁଡା ବ୍ଲକ ମାଝିଗୁଡା ପଞ୍ଚାୟତର କାତପଡ଼ା ଓ ଜି ମାଝିଗୁଡା ଦୁଇ ଗାଁ ମଧ୍ୟ ଭାଗରେ ରହିଥିବା ନଦୀ ଝରଣା କୂଳରେ ଏହି ଚାଷ ଚାଲିଥିବା ନେଇ ଖବର ମିଳିବା ପରେ ପୋଲିସ ଓ ଅବକାରୀ କର୍ମଚାରୀ ସେଠାରେ ପହଞ୍ଚି ଗଞ୍ଜେଇ ଗଛ କାଟିବା ସହିତ ଗୋଟିଏ ସ୍ଥାନରେ ରଖି ନିଆଁ ଲଗାଇ ପୋଡ଼ି ଦେଇଥିବାର ସୂଚନା ଦେଇଛି ଅବକାରୀ ବିଭାଗ। ଅବକାରୀ ବିଭାଗଠାରୁ ପ୍ରାପ୍ତ ଖବର ଅନୁଯାୟୀ କୋରାପୁଟ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ବେଳେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ବୈପାରୀଗୁଡା ଆଇଆଇସି ଈଶ୍ୱର ତାଣ୍ଡି, ମାଜିଷ୍ଟ୍ରେଟ ଦାୟିତ୍ୱ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, କୋରାପୁଟ ଭ୍ରାମ୍ୟମାଣ ଅବକାରୀ ଇନ୍ସପେକ୍ଟର ଅବକାରୀ ଏଏସ୍ଆଇ ରଶ୍ମିରଞ୍ଜନ ନାୟକଙ୍କ ସହ ବହୁ କର୍ମଚାରୀମାନେ ଉପସ୍ଥିତ ରହି ଗଞ୍ଜେଇ ଗଛ ନଷ୍ଟ କରିଥିବାର ଜଣାପଡ଼ିଛି। ବୈପାରୀଗୁଡାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ।